ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଦିନର ଗ୍ରହମାନଙ୍କର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ, କେଉଁ ରାଶି ପ୍ରତି ହେବ ଅତ୍ୟଧିକ ଶୁଭ ଫଳ। ବର୍ତ୍ତମାନ ଜାଣିବା ରାଶିଫଳ। 4/2/2024 ରବିବାର ରହୁଛି, କୃଷ୍ଣପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 24 ମିନିଟ୍ 12 ସେକେଣ୍ଡ, ଅସ୍ତ 5 ଘଣ୍ଟା 36 ମିନିଟ୍ 15 ସେକେଣ୍ଡ। ମକର 21 ଦିନ, ନବମୀ 28 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା ଘଣ୍ଟା 5ଟା 44 ମିନିଟ୍ ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର 3 ଦଣ୍ଡ 56 ଲିତା, ଦିବା 7ଟା 58 ମିନିଟ୍, ଦିନ 7ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ କରିବ। ବିଛାଚନ୍ଦ୍ର 60 ଦଣ୍ଡ ରହୁଛି। ମେଷ ରାଶିର ଘାତ ବାର, ଦିବା 10ଟା 35 ଗତେ 1ଟା 23 ମିନିଟ୍ ମଧ୍ୟେ। ବାର ବା କାଳବେଳା, ଅଶୁଭ ବେଳା, କୌଣସି ଶୁଭ କାର୍ଯ୍ୟ କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଜାଣିବା ରାଶିଚକ୍ରରେ କେଉଁ ଗ୍ରହ କେଉଁ ଜାଗାରେ ଅବସ୍ଥାନ କରୁଛନ୍ତି। ମେଷରେ ବୃହସ୍ପତି, କନ୍ୟାରେ କେତୁ, ବିଛାରେ ଚନ୍ଦ୍ର, ଅର୍ଥାତ୍ ବିଛା ଚନ୍ଦ୍ର। ଆଜିର ଦିନଟି ବିଛା ଚନ୍ଦ୍ର ରହୁଛି। ଧନୁରେ ମଙ୍ଗଳ ଶୁକ୍ର, ମକରରେ ବୁଧ ଏବଂ ରବି, କୁମ୍ଭରେ ଶନି, ମୀନ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଜାଣିବା ମେଷ ରାଶି କ'ଣ ରହିଛି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜିର ଦିନ ଘାତ ବାର ରହୁଛି, ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜିର ଦିନଟି ଆପଣଙ୍କର ଶରୀର ଅସୁସ୍ଥ ମନେ କରିପାରନ୍ତି। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ରହିଛି। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ଯୋଗ ରହିଛି। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତିର ଯୋଗ କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟର ଗୁଡ଼ିକରେ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନେ କରନ୍ତୁ ନାହିଁ, ଚିକିତ୍ସା କରାନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧି ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ କ୍ଷେତ୍ରରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ରଙ୍ଗ ଧଳା ଏବଂ ନାଲି, ସଂଖ୍ୟା 1689। ବର୍ତ୍ତମାନ ବୃଷ ରାଶି କ'ଣ ରହିଛି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଭଲ ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି। ବିଦେଶ ଯାତ୍ରା କରୁଥିଲେ ସଫଳ ଯୋଗ। ରାଜକାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି। ଅଫିସ କାମରେ ବାହାରକୁ ମଧ୍ୟ ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ, ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ହୋଲସେଲ୍ କିମ୍ବା ରିଟେଲ୍ ବିଜନେସ୍ କରୁଥିଲେ ସଫଳ ରହିବ। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଶୁଭ ଯୋଗ ଅଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳ ଯୋଗ ରହିଛି। ହୋଟେଲ ମ୍ୟାନେଜମେଣ୍ଟ କି ବିଜନେସ୍ କ୍ଷେତ୍ରରେ ଲାଭର ଦିନ ଅଛି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭ ରହିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି। ଶୁଭ ଦିନଟିଏ ରହିଛି। ବହୁତ ବଡ଼ କାମ ହାତକୁ ଆସିବ, ସଫଳ ମଧ୍ୟ ହେବେ। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କର୍ମ ସୁଚାରୁ ରୂପେ ପୂରଣ ହେବ। ପାରିବାରିକ ଶାନ୍ତି ରହିବ। ମାନସିକ ସ୍ତରରେ ଷ୍ଟ୍ରଙ୍ଗ ମଧ୍ୟ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି, ସୁନାମ ରହିଛି। କାର୍ଯ୍ୟର ଦକ୍ଷତା ବୃଦ୍ଧି। ବ୍ୟବସାୟରେ ଲାଭ ଯୋଗ ଅଛି। ଦୂର ବିଦେଶ ଯାତ୍ରା ସଫଳ ଯୋଗ। ଇନଭେଷ୍ଟମେଣ୍ଟ, ସେୟାର, ବଣ୍ଡ କ୍ଷେତ୍ରରେ ଲାଭ ରହିଛି। ବନ୍ଧୁ ସାଙ୍ଗସାଥି ମିଳନ ଯୋଗ ମଧ୍ୟ ଅଛି। ରାଜନୀତିରେ ସୁନାମ ଏବଂ ସଂଗଠନ ସୁଦୃଢ଼ କରିବେ। ପାରିପାର୍ଶ୍ୱିକ ଓ ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳ କ୍ୟାରିୟର ଗଠନ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ରଙ୍ଗ ସବୁଜ ଏବଂ ଧଳା, ସଂଖ୍ୟା 3 ଏବଂ 5। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶି କ୍ଷେତ୍ରର ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ଗୁରୁଜନମାନଙ୍କ ପ୍ରତି ଭକ୍ତି ରଖନ୍ତୁ। ଶରୀର ସୁସ୍ଥ ପାଇଁ ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବିଶ୍ୱାସଘାତ କରିପାରନ୍ତି। ନୂତନ ଯୋଜନାରେ ତ୍ରୁଟି ହୋଇପାରେ। ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆଜି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ଦେଖାଦେଇପାରେ। କାହାରିକୁ ମନ କଷ୍ଟ କଲା ଭଳି କିଛି କଥା କୁହନ୍ତୁ ନାହିଁ। ଆଜିର ଦିନଟି କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଭଲ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ବିନିଯୋଗ କରନ୍ତୁ। ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ଶୁଭତ୍ୱ ପାଇଁ କିଛି ଖାଦ୍ୟ ପକ୍ଷୀଙ୍କୁ ଦାନ କରନ୍ତୁ। ଶୁଭମୟ ଯୋଗ ରହିବ। ସିଂହ ରାଶି। ଆଜିର ଦିନଟି କ'ଣ ରହିଛି ରାଶିଚକ୍ରରେ? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବାଧା ବିଘ୍ନର ଯୋଗ ରହିଛି। ରିଲେଟିଭଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ଭଲ ରହିଛି। ଅର୍ଥ ଲଗାଣ ତଥା ଇନ୍ସୁରାନ୍ସ କ୍ଷେତ୍ରରେ ଭଲ ମଧ୍ୟ ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳରେ ପରିବର୍ତ୍ତନ ଦେଖାଦେଇପାରେ। ଦୂର ବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଦିନଟି ଭଲ ଅଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭ ରହିବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ରଙ୍ଗ ଧଳା ଏବଂ ସଂଖ୍ୟା 1, 4, 5, 6। ବର୍ତ୍ତମାନ ଯିବା କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ଆଜିର ଦିନଟି ସାମାଜିକ ସ୍ତରରେ ଅଗ୍ରଗତିରେ ଲାଭ ଯୋଗ ରହିଛି। ପାରିବାରିକ ସ୍ନେହ ପ୍ରେମର ଦିନ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଭଲ ରହିବ। ସାଙ୍ଗସାଥୀଙ୍କ ମହଲରେ ଦିନଟି କଟିବ। ଶୁଭ ଖବର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଗକୁ ବଢ଼ିବେ। ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। କଳାକାର ତଥା ନାଟ୍ୟ ଜଗତରେ ଥିଲେ ଦିନଟି ଶୁଭମୟ ହେବ। ବ୍ୟବସାୟରେ ଲାଭ ଯୋଗ ରହିଛି। ନୂତନ ଚୁକ୍ତି ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ଯୋଗ ରହିଛି। କ୍ରୀଡ଼ା କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ଅଛି। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରେ। କାର୍ଯ୍ୟ ସିଦ୍ଧି ଯୋଗ ରହିଛି। ଦିନଟି ଭଲ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସା ପାତ୍ର ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ସୁଦୃଢ଼ କରିବେ। ଆଜିର ଦିନଟି ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 8। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ଦ୍ୱିତୀୟ କ୍ଷେତ୍ର, ଅର୍ଥାତ୍ ଆଜିର ଦିନଟି ଆପଣ ମାନସିକ କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ଚିନ୍ତିତ ରହିପାରନ୍ତି। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ଠିକ୍ ରହିଛି। ପରିବାର ତଥା ପିଲାଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଦିନଟି ମନ ଅସ୍ଥିର ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ତଥା ବ୍ୟାଙ୍କିଂ ସେକ୍ଟରରେ ସନ୍ତୋଷ ମନେ କରିପାରିବେ।
କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଠାରୁ ଫଳ କମ୍ ରହିଛି। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କ କାର୍ଯ୍ୟ ବୃଦ୍ଧି ଘଟିପାରେ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ବିଛା ରାଶି। ବିଛା ରାଶିରେ କ'ଣ ରହିଛି ଆଜିର ଦିନ? ଚନ୍ଦ୍ରମାଙ୍କର ଅବସ୍ଥାନ ଯେଉଁଠି ଆପଣଙ୍କର ଶ୍ରୀଚନ୍ଦ୍ର ରହିଛି, ଭଲ ଦିନଟି ଅଛି, ଅର୍ଥାତ୍ ଲାଭର ଯୋଗ। ନୂତନ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ଓ ସରଳ ମନେ କରିପାରନ୍ତି। ପୂର୍ବ ସମସ୍ୟାର ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ ସ୍ନେହଶ୍ରଦ୍ଧା ଲାଗି ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଶୁଭ ରହିଛି। ବ୍ୟାଙ୍କିଂ ସେକ୍ଟରରେ ସୁନାମ ଅର୍ଜନ କରିବେ। ଦୂରଯାତ୍ରାର ସୁଯୋଗ ମଧ୍ୟ ଅଛି। ବ୍ୟବସାୟରେ ଲାଭ ରହିଛି। ରାଜନୀତି କ୍ଷେତ୍ରରେ ସୁସମ୍ମାନ ପ୍ରାପ୍ତିର ଯୋଗ ଅଛି। କୃଷି ବିଜ୍ଞାନ ତଥା ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ। ପଶୁ ସମ୍ପଦ ବୃଦ୍ଧି ଘଟିପାରେ। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି, ଆଜିର ଦିନଟି କିଭଳି ଭାବରେ ଅତିକ୍ରମ ହେବ? ଆଜିର ଦିନଟି ଆପଣଙ୍କର ପଥ ବନ୍ଧନ ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା ସଫଳ ନୁହେଁ। ଆଜିର ଦିନଟି ପରିବାରଙ୍କ ସହ ଅତିବାହିତ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟୟ କ୍ଷେତ୍ରରେ ଦିନଟି ଶୁଭ ରହିଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଶୁଭ ରହିଛି। ଚାକିରି କ୍ଷେତ୍ରରେ ସଫଳ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଅଛି। ଶୁଭ କର୍ମର ଯୋଗ ମଧ୍ୟ ଅଛି। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସାଙ୍ଗସାଥୀଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ, ଶୁଭ ରହିବ। ଛାତ୍ରଛାତ୍ରୀମାନେ ସଫଳ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଲକ୍ଷ୍ମୀନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ ଏବଂ ସଂଖ୍ୟା 3, 5, 6 ଏବଂ 8। ବର୍ତ୍ତମାନ ଯିବା ମକର ରାଶି। ମକର ରାଶି କ୍ଷେତ୍ରରେ ରବି ଏବଂ ବୁଧଙ୍କର ଅବସ୍ଥାନ ଶୁଭ ଯୋଗ ରହିଛି। କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଶୁଭ କାର୍ଯ୍ୟରେ ଯୋଗ ଦେବାର ରହିଛି। ଦିନଟି ଖୁସି ରହିବେ। ଆୟ ଭଲ ରହିବ। କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ସୁନାମ ଯୋଗ ରହିଛି। କୋର୍ଟ କଚେରୀ କାମରେ ସଫଳ ମଧ୍ୟ ରହିଛି। ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କିଂ, ସେୟାର ମାର୍କେଟ ମଧ୍ୟ ଭଲ ଯୋଗ ଅଛି। କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବିଦେଶ ଯାତ୍ରା କରୁଥିଲେ ଶୁଭ ଯୋଗ ମଧ୍ୟ ଅଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଖୁସି ହେବେ। ପରିବାର ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସି ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ଯୋଗ ମଧ୍ୟ ଅଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ଶତ୍ରୁ ନିହତ ଯୋଗ ମଧ୍ୟ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ବର୍ତ୍ତମାନ ଦେଖିବା କୁମ୍ଭ ରାଶି, କ'ଣ ରହିଛି ଆଜିର ଯୋଗ। ଆପଣଙ୍କର ଶୁଭ ଦିନଟି ଅଛି। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟ ଭଲ ରହିଛି। ବ୍ୟବସାୟରେ ଅଗ୍ରଗତି ଯୋଗ ମଧ୍ୟ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ। ପିଲାମାନେ ଖୁସି ରହିବେ। ଭାଗ୍ୟରେ ଭଲ ରହିଛି। ପରିବାରଙ୍କ ମଧ୍ୟରେ, ବାପ ପୁଅଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ବୁଝି ବିଚାରି କାର୍ଯ୍ୟ କରିବେ। ସଫଳତାର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ଶୁଭ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ପ୍ରଶଂସାର ଲାଭପାତ୍ର ହେବେ। ଅର୍ଥ ଲଗାଣ, ସେୟାର ମାର୍କେଟ, ବଣ୍ଡ କ୍ଷେତ୍ରରେ ମଧ୍ୟ ଲାଭ ଯୋଗ ଅଛି। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ଶୁଭ ଯୋଗ ମଧ୍ୟ ଅଛି। ରାଜନୀତିରେ ସଫଳତା ଲାଭ କରିବେ। ବିବାହ ଉତ୍ସବରେ ଯୋଗଦାନର ଯୋଗ ମଧ୍ୟ ରହିଛି। ପଶୁ ସମ୍ପଦର ବୃଦ୍ଧି, କୃଷି କ୍ଷେତ୍ରରେ ସଫଳ ପ୍ରାପ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମହିଳାମାନେ ଖୁସି ରହିବେ। କର୍ମରେ ଆଗଭର ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ମୀନ ରାଶି। ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ। କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି? ସଙ୍କଟ ମଧ୍ୟ ଦେଇ ଗତି କରିବେ। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେଇପାରେ। ଋଣର ଭାର ବଢ଼ିପାରେ। ବନ୍ଧୁ ସାହାଯ୍ୟ ଯୋଗ ରହିଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ସାବଧାନତା ମଧ୍ୟ ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଧୈର୍ଯ୍ୟ, ସାହସ ଓ ଶକ୍ତି ସହିତ ଆଜିର ଦିନଟି ମୁକାବିଲା କରନ୍ତୁ। ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ବା ମାଇନିଂ ସେକ୍ଟରରେ କାମ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଯାତାୟାତ କ୍ଷେତ୍ରରେ ସଚେତନତା ଅବଲମ୍ବନ କରନ୍ତୁ। ଶରୀର ଯତ୍ନ ନିଅନ୍ତୁ। ଯେକୌଣସି ରୋଗକୁ ହାଲକା ମନେ ନକରି ଡକ୍ଟରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭମୟ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 1, 4, 9। ରାଶିଚକ୍ରର ଆଜିର ଦିନ 4/2/2024 ରବିବାର କିଭଳି ଭାବରେ ଅତିବାହିତ ହେବ, ଆମେ ସମୟକ ଆଲୋଚନାଟି କଲେ। ସମସ୍ତ ରାଶି ଆଜିର ଦିନଟି କିଭଳି ଭାବରେ କଟିବ ତାହା ମଧ୍ୟ ଜାଣିଲେ। ଭିଡ଼ିଓଟି ଭଲ ଲାଗିଥିଲେ ତା'ର ପରବର୍ତ୍ତୀ ଭିଡ଼ିଓଟି ପ୍ରଥମେ ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।